ଜୟପୁରରୁ ଆମ ସହିତ ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର, ଜୟପୁର ପ୍ରତିନିଧି। ହୃଷିକେଶ, ଆମେ ପୂର୍ବ ବୁଲେଟିନରେ ମଧ୍ୟ ଦେଖୁଥିଲେ, ମାଙ୍କର ଦର୍ଶନ କରୁଥିଲେ। ବର୍ତ୍ତମାନ ଆପଣ କେଉଁ ମଣ୍ଡପରେ ଅଛନ୍ତି? ସେଠି ମାଙ୍କର ପୂଜା ବିଧି କ'ଣ ସବୁ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ବର୍ତ୍ତମାନ ଅଛୁ ଜୟପୁର ସହରର ସର୍ବପୁରାତନ ମଣ୍ଡପ, ଯେଉଁଠିକି ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ସରକାରୀ ବସଷ୍ଟାଣ୍ଡରେ ଅଛୁ। ଏବଂ ଏଠି ଦୀର୍ଘ ବର୍ଷ ବର୍ଷ ଧରି ଏଠି ଦୁର୍ଗା ପୂଜା ପାଳନ କରାଯାଉଛି ଏବଂ ମା ଦୁର୍ଗାଙ୍କୁ ଏଠି ପାଳନ କରାଯାଉଛି। ଯେହେତୁ ଏଠି ସବୁ ଯାନ୍ତ୍ରିକ ବ୍ୟବସ୍ଥାରେ କର୍ମଚାରୀମାନେ ଅଛନ୍ତି, ସବୁବେଳେ ବସ୍ରୁ ଯିବା ଆସିବା କରୁଛନ୍ତି। ଆମେ ସେଇ ସିଧାସଳଖ ଚିତ୍ର ଦେଖାଉଛୁ ଯେ ଦୁର୍ଗା ମାଙ୍କୁ ଏଠି ପ୍ରତିବର୍ଷ ବେଶ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳନ କରାଯାଉଛି ଏବଂ ଏଠି ସମସ୍ତ କର୍ମଚାରୀମାନେ ସାମିଲ ହୁଅନ୍ତି। ବସ୍ରେ ଯେଉଁମାନେ ଡ୍ରାଇଭର, କଣ୍ଡକ୍ଟରଠୁ ଆରମ୍ଭ କରି ମେକାନିକାଲ ଷ୍ଟାଫ୍ଠୁ ଆରମ୍ଭ କରି ସମସ୍ତେ ଏଥିରେ ସାମିଲ ହୁଅନ୍ତି। ବିଶେଷ କରି ଏ ପୂଜା ପ୍ରତିବର୍ଷ ବେଶ ଆଡ଼ମ୍ବର ଏବଂ ଉତ୍ସାହର ସହିତ ପାଳନ କରାଯାଉଛି। ଆମ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି ଏଠିକାର ଯିଏ ଅଧିକାରୀ ଅଛନ୍ତି। କ'ଣ କହିବେ ସାର୍, ଏ ଯେଉଁ ପୂଜା କରାଯାଉଛି, କେତେ ଉତ୍ସାହର ସହିତ ପୂଜା କରାଯାଉଛି?
ଏଇଟା ବହୁତ ଉତ୍ସାହର ସହିତ ଏଠି ଜୟପୁରରେ ବହୁତ ସର୍ବପୁରାତନ ପୂଜାସ୍ଥଳୀ ହିସାବରେ ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ସମସ୍ତ କର୍ମଚାରୀଙ୍କର ସହଯୋଗ ଏବଂ ଇଏ ଅନୁସାରେ, ବିଧି ଅନୁସାରେ ପୂଜା କରି ଆସୁଛନ୍ତି। ଏଠି ସହରର ସମସ୍ତ ଲୋକ ମଧ୍ୟ ଏଠିକି ସନ୍ଧ୍ୟା ସମୟ ହେଉ, ଅନ୍ୟ ସମୟରେ ଯଥାପୂର୍ବ ଆସିକିରି ଦର୍ଶନ କରନ୍ତି ଏବଂ ଏଇଟା ବହୁତ ସର୍ବପୁରାତନ ହିସାବରେ ଏଠାର ପୂଜାର ଏବଂ ମାଆଙ୍କର ମଧ୍ୟ ବହୁତ ଖ୍ୟାତି ଅଛି ଏବଂ ସମସ୍ତଙ୍କର ସର୍ବକାମନା କରି, ସର୍ବ ଲୋକଙ୍କର ସର୍ବମଙ୍ଗଳ କାମନା କରି ଆମେ ଏଠି ପୂଜାଟି କରୁଛୁ।
ଦେଖନ୍ତୁ, ସମସ୍ତଙ୍କ ମଙ୍ଗଳ କାମନା କରାଯାଉଛି। ବିଶେଷ କରି ଯେଉଁ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଭକ୍ତମାନେ, ସେମାନଙ୍କ ଆମ ସହିତ ଆଉ ଜଣେ ପୁରୁଣା କର୍ମଚାରୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଏଇଟା କେତେ ବର୍ଷ ହେଲା ପାଳନ?
1954 ସାଲ, 1954 ସାଲଠୁ ହେଉଛି। ଏବେ ଯାଏ ମାଆଙ୍କର ଶକ୍ତିପୀଠ ହେଇଗଲା। ଏଠି ସବୁ ଲୋକ ଆସୁଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ମାଆଙ୍କର ତାଙ୍କର ଆଶୀର୍ବାଦରୁ ସବୁଯାକ ଉନ୍ନତି ହେଇକି ଯାଉଛନ୍ତି। ମାଆଙ୍କର ଆଶୀର୍ବାଦ ଏବେ ଯାଏ ଅଛି।
ଦେଖନ୍ତୁ, ଏ ହେଉଛି ଦୀର୍ଘ ବର୍ଷ ହେଲା ପାଳନ କରାଯାଉଛି, ପୂଜା କରାଯାଉଛି, ସମସ୍ତଙ୍କ ବିକାଶ ହେଉଛି, ଉନ୍ନତି ହେଉଛି। କ'ଣ କହିବେ ସାର୍, ଆପଣ କେତେ ଖୁସି? ପୁରୁଣା ଜଣେ କର୍ମଚାରୀ ଅଛନ୍ତି, କ'ଣ କହିବେ?
ଆମେ ଦଶହରା ପୂଜା ପାଇଁ ବହୁତ ଖୁସି, କାହିଁକି ଆମର ଏଇଟା ସରକାରୀ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡର ଇଏ, ସମସ୍ତେ ଲୋକ ଏଇଠି ଯିବା ଆସିବା କରନ୍ତି, ସବୁ କରନ୍ତି। ଆମେ ସବୁବେଳେ ମାଆଙ୍କ ପାଖରେ ଏତିକି ଆମର ପ୍ରାର୍ଥନା, ସମସ୍ତେ ଭଲରେ ଯାଇ ଭଲରେ ଆସନ୍ତୁ।
ଦେଖନ୍ତୁ, କ'ଣ କହିବେ ସାର୍, କେତେ ଏଠି ଆଡ଼ମ୍ବର ସହିତ ପୂଜା କରାଯାଉଛି, ଉତ୍ସାହର ସହିତ ପୂଜା କରାଯାଉଛି?
ସାର୍, ରାଜ୍ୟ ସଡ଼କ ପରିବହନର ପ୍ରାୟ 40-50 ବର୍ଷ ହେଲାଣି ଏ ପର୍ବ ପାଳନ, ଦଶହରା ପର୍ବ ପାଳନ ହୋଇ ଆସୁଛି। ସମସ୍ତେ ଟାଉନ ସହର ବା ପାଖତଡ଼ ଗାଁ ଲୋକ ଆସି ରୁଣ୍ଡ ପଡ଼ନ୍ତି, ଦେବାଦେବୀଙ୍କୁ ଆରାଧନା କରି ଡାକିକିରି ସେମାନେ ତାଙ୍କର ମାନସିକ ପୂରଣ କରନ୍ତି ଏବଂ ସମସ୍ତେ ଧୈର୍ଯ୍ୟର ସହିତ ଏଠାରେ ଆମର OSRT ସବୁ କାର୍ଯ୍ୟକର୍ତ୍ତା ସବୁ କର୍ମ କରି ସେମାନେ ସବୁ ଚାଲିଛନ୍ତି।
କ'ଣ କହିବେ, ପୁରୁଣା ଲୋକ ଆପଣ?
ଏଟା ଯେତେବେଳେ କୋରାପୁଟ ଜିଲ୍ଲାରେ ବିଲକୁଲ ପୂଜାପାଠ କିଛି ହେଉନଥିଲା, ପ୍ରଥମେ ଆରମ୍ଭ ହେଲା ଏଇ ବସଷ୍ଟାଣ୍ଡରେ। ସେ ବସଷ୍ଟାଣ୍ଡରେ ପୂଜାପାଠ ଆରମ୍ଭ ହେଲା, ଦେବୀଙ୍କ ମୂର୍ତ୍ତି ତିଆରି ହେଲା। ସେଠାରୁ ବିଭିନ୍ନ ଆଡ଼ମ୍ବରରେ ପୂଜାପାଠ ହେଉଥିଲା। ଯେତେବେଳେ ଆମର ପ୍ରଶାସନ ଯାଉଥିଲା, ବିଭିନ୍ନ ରକମ ସମାଜ ପ୍ରଶାସନ ଯାଉଥିଲା ଆସୁଥିଲା, ଲକ୍ଷ ଲକ୍ଷ ଲୋକ ଆସୁଥିଲେ। ଦିନ ରାତି 24 ଘଣ୍ଟା ଏଠି ଚଳାଚଳ। ଏବେ ଭଲ ଅଛି, ତଥାପି ଆଗ ଅପେକ୍ଷା ଏତେ ନାହିଁ, କିନ୍ତୁ ଏବେ ବି ବହୁତ ଭଲ ଅଛି, କିଛି ଅସୁବିଧା।
ଦେଖନ୍ତୁ, ସିଧାସଳଖ ବିଜୟଲକ୍ଷ୍ମୀ, ଆମେ କହିପାରିବା ଯେ ଏଠି ଯେଉଁ OSRTCର ଯେଉଁ ଏଠି ଦୁର୍ଗା ପୂଜା ପାଳନ ହୁଏ, 1954 ମସିହାଠୁ ଏଠି ଆରମ୍ଭ ହେଇଛି ଏବଂ ବର୍ଷ ବର୍ଷ ଧରିକି କର୍ମଚାରୀମାନେ ଏଠି ପାଳନ କରୁଛନ୍ତି। ଏଠି ଭକ୍ତମାନେ ଯେହେତୁ ବସଷ୍ଟାଣ୍ଡରେ ଏଠି ପାଳନ ହେଉଛି ଏବଂ ହଜାର ହଜାର ଭକ୍ତ ମାନେ ଆସନ୍ତି, ଦର୍ଶନ କରନ୍ତି ଏବଂ ସେମାନଙ୍କ
ଶାରଦୀୟ ଦୁର୍ଗା ପୂଜା ଆସିଲେ ସବୁବେଳେ ଚଳଚଞ୍ଚଳ ରହିଥାଏ ରାଜ୍ୟ ଏବଂ ଜଗତଜନନୀ ମା ଦୁର୍ଗାଙ୍କର ଆଶିଷ ନେବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଆମେ ଭିଡ଼ ଦେଖିବାକୁ ପାଇଥାନ୍ତି ଏବଂ ବହୁତ ବର୍ଷ ବର୍ଷ ଧରିକି ମଧ୍ୟ ବିଭିନ୍ନ ମଣ୍ଡପରେ ପୂଜା ପାଇ ଆସୁଛନ୍ତି ମା ଦୁର୍ଗା ଏବଂ ତାଙ୍କୁ ପ୍ରତିବର୍ଷ ମଧ୍ୟ ଏଭଳି ସୁନ୍ଦର ଭାବରେ ସଜାଯାଇଥାଏ ଏବଂ କିଛି ନିଆରା କରିବା ପାଇଁ ଚେଷ୍ଟା କରାଯାଇଥାଏ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ହୃଷିକେଶ ମିଶ୍ର ଯୋଡ଼ି ହୋଇଥିଲେ ଜୟପୁରରୁ, ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ରାଉରକେଲାରୁ ଏବଂ ବାଲେଶ୍ୱରରୁ ଯୋଡ଼ି ହୋଇଥିଲେ ରାଜକିଶୋର ବେହେରା। ସମସ୍ତଙ୍କୁ ଧନ୍ୟବାଦ।